Hello everyone, welcome back to our YouTube channel GK and Odia Medium School Question Answer. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଜିଓଗ୍ରାଫି ଆଉ ହିଷ୍ଟ୍ରି ବହିର ଜିଓଗ୍ରାଫିର 25 କ୍ୱେଶ୍ଚନ୍, ତା ସହିତ 100% ସଠିକ୍ ଉତ୍ତର ଆଉ ହିଷ୍ଟ୍ରିର 25ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ତୁମର ପ୍ରି ବୋର୍ଡ଼ ଏବଂ ବୋର୍ଡ଼ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କର। ତ ପିଲେ, ଦେଖିନେବା ଆମେ ଫାଷ୍ଟ ପ୍ରଥମେ ଦେଖିନେବା ଜିଓଗ୍ରାଫିର ସମ୍ବଳ ବିଷୟର ପ୍ରଶ୍ନ। 1, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ଏ ସାଂସ୍କୃତିକ ପରିବେଶ, ବି ପ୍ରାକୃତିକ ପରିବେଶ, ସି ଅରଣ୍ୟ ପରିବେଶ, ଡି ଜୈବ ପରିବେଶ। ତ ପିଲେ, ତମେମାନେ ଜାଣିଥିବ, ଆର ଅପସନ୍ଟି ହେବ ପ୍ରାକୃତିକ ପରିବେଶ। ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ ପ୍ରାକୃତିକ ପରିବେଶରୁ ହିଁ ମିଳିଥାଏ। ତାପରେ ନମ୍ବର 2, ସମ୍ବଳ ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ଅର୍ଥ ଲଗାନ, ବି ଶିଳ୍ପ, ସି ଅର୍ଥ ସଞ୍ଚାଳନ, ଡି ଖଣିଜ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେଇଯିବ ବି, ସମ୍ବଳ ପ୍ରକୃତି ଅନୁସାରେ ଖଣିଜ ଅନ୍ୟ ତିନୋଟି ଠାରୁ ଭିନ୍ନ। ତାପରେ 3, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ଏ ତମ୍ବା, ବି ଲୁହା, ସି କୋଇଲା, ଡି ମୃତ୍ତିକା। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ସି କୋଇଲା। କୋଇଲା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। ତାପରେ ନମ୍ବର 4, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏ ମୃତ୍ତିକା, ବି ଭୂମି, ସି ବାୟୁ, ଡି ଜଳ। ତ ପିଲେ, ଆର ସଠିକ୍ ଅପସନ୍ଟି ହେବ ଏ ମୃତ୍ତିକା। ବିତରଣ ଅନୁସାରେ ମୃତ୍ତିକା ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ। ତାପରେ 5 ନମ୍ବର, ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ଏ ସାଂସ୍କୃତିକ ସମ୍ବଳ, ବି ଅବିରାମ ସମ୍ବଳ, ସି ସମ୍ବଳ ଭଣ୍ଡାର, ଡି ଗଚ୍ଛିତ ସମ୍ବଳ। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେଇଯିବ ସି ସମ୍ବଳ ଭଣ୍ଡାର। ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ ସମ୍ବଳ ଭଣ୍ଡାର କୁହାଯାଏ। ତାପରେ ନମ୍ବର 6, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ଏ 21, ବି 22, ସି 23, ଡି 24। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେଇଯିବ ବି 24। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ 22 କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ। ତାପରେ 7 ନମ୍ବର, କେଉଁ ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ? ଏ ପାର୍ବତ ଭୂମି, ବି ମାଳଭୂମି, ସି ଗଡ଼ାନିଆ ଭୂମି, ଡି ସମତଳ ଭୂମି। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେଇଯିବ ବି ମାଳଭୂମି। ମାଳଭୂମିରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ। ତାପରେ ନମ୍ବର 8, ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ? ଏ ଲୌହ, ବି ପଟାସ, ସି ଫସଫେଟ୍, ଡି ମ୍ୟାଗ୍ନେସିୟମ୍। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଏ ଲୌହ। ଲୌହ ଲୋହିତ ମୃତ୍ତିକା ସୃଷ୍ଟି ପାଇଁ ମୁଖ୍ୟ ଦାୟୀ। ତାପରେ 9, ମୁଖ୍ୟତଃ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ଅନ୍ତର୍ଗତ? ଏ ବାୟୁ, ବି ଖନିଜ ପଦାର୍ଥ, ସି ଜୁଆର ଶକ୍ତି, ଡି ସୌର ଶକ୍ତି। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ବି ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ ଅନ୍ତର୍ଭୁକ୍ତ। ତାପରେ ନମ୍ବର 10, କେଉଁ ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ଏ ସମ୍ବଳ ବ୍ୟବହାର ହ୍ରାସ, ବି ସମ୍ବଳର ପୁନଃଚକ୍ରୀକରଣ, ସି ସମ୍ବଳର ପୁନଃବ୍ୟବହାର, ଡି ସମ୍ବଳ ଯୋଜନା। ତ ପିଲେ, ଆର ସଠିକ୍ ଅପସନ୍ଟି କ'ଣ ହେବ? ଆର ସଠିକ୍ ଅପସନ୍ଟି ହେବ ଏ ସମ୍ବଳ ବ୍ୟବହାର ହ୍ରାସ। ବୁଝିହେଲା? ସମ୍ବଳ ବ୍ୟବହାର ହ୍ରାସ ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ। ତାପରେ ନମ୍ବର 11, ଉପକୂଳଠାରୁ ସମୁଦ୍ର ଆଡ଼କୁ ଡ୍ୟାସ୍ ଦୂରତା ପର୍ଯ୍ୟନ୍ତ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ଏ 10 ନଟିକାଲ ମାଇଲ, ବି 11 nautical mile, C 12 nautical mile, D 12.2 nautical mile. ତ ପିଲେ, 11 ନମ୍ବର ସଠିକ୍ ଅପସନ୍ଟି ହେବ ସି 12 ନଟିକାଲ ମାଇଲ। ତାପରେ ନମ୍ବର 12, ଭାରତର ସମୁଦାୟ ଭୂଭାଗର ଶତକରା କେତେ ଭାଗ ମାଳଭୂମି? ଏ 43, ବି 55, ସି 30, ଡି 27। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଡି 27। ଭାରତର ସମୁଦାୟ ଭୂଭାଗର ଶତକରା 27 ଭାଗ ମାଳଭୂମି। ତାପରେ 13, ଚଳିତ ଅନାବାଦୀ ଭୂମିରେ କେତେ ସମୟ ଧରି କୃଷି କାର୍ଯ୍ୟ ହୋଇନଥାଏ? ଏ ଏକ ବର୍ଷ ବା ଏକ ବର୍ଷରୁ କମ୍, ବି 2 ବା 3ରୁ 3 ବର୍ଷ, 3 ସରି ସି 3ରୁ 4 ବର୍ଷ, ଡି 4ରୁ 5 ବର୍ଷ। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ଇଏ, 1 ବର୍ଷ ବା 1 ବର୍ଷରୁ କମ୍ ଅନାବାଦୀ ଭୂମିରେ କୃଷି କାର୍ଯ୍ୟ ହୋଇନଥାଏ। ତାପରେ ନମ୍ବର 14। ନମ୍ବର 14ରେ ଦିଆହେଇଛି ଦେଖ, ଭାରତର ଡ୍ୟାସ୍ ଠାରେ ସର୍ବାଧିକ ଚାରଣ ଭୂମି ରହିଛି। ଏ ଓଡ଼ିଶା, ବି ଆନ୍ଧ୍ରପ୍ରଦେଶ, ସି ଗୋଆ, ଡି ହିମାଚଳ ପ୍ରଦେଶ। ତ ପିଲା, ଆର ସଠିକ୍ ଅପସନ୍ଟି କ'ଣ ହେବ? ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣ ଭୂମି ରହିଛି। ତାପରେ 15, ଭାରତର ଅରଣ୍ୟ ଭୂମି 24.39%। ଭାରତର ଚାରଣ ଭୂମି ଓ ଗୋଚର ଭୂମି କେତେ? ତ ପିଲେ, ଅପସନ୍ ଏ ଅଛି 1.2%, B 4.3%, C 9.2%, D 3.3%। ତ ପିଲା, ଆର ସଠିକ୍ ଅପସନ୍ଟି କ'ଣ ହେବ ନା 3.3% ହେଉଛି ଭାରତର ଚାରଣ ଓ ଗୋଚର ଭୂମି। ତ ପିଲେ, ନମ୍ବର 16, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ଡ୍ୟାସ୍ ଚାଷ ବୋଲି କୁହାଯାଏ। ଏ ଝୁମ୍, ବି ପୋଡ଼ୁ, ସି ରୋପଣ କୃଷି, ଡି ଶୁଷ୍କ କୃଷି। ତ ପିଲାର ସଠିକ୍ ଅପସନ୍ କ'ଣ ହେବ? ଆର ସଠିକ୍ ଅପସନ୍ଟି ହେବ ବି ପୋଡ଼ୁ ଚାଷ ବୋଲି କୁହାଯାଏ। ତାପରେ 17, ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକରା ଡ୍ୟାସ୍ ଭାଗରେ କୃଷି କାର୍ଯ୍ୟ କରାଯାଏ। ଏ 33, ବି 44, ସି 55, ଡି 66। ତ ପିଲାର ସଠିକ୍ ଅପସନ୍ଟି ହେବ ସି 55। ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକରା 55 ଭାଗରେ କୃଷି କାର୍ଯ୍ୟ କରାଯାଏ। ତାପରେ ନମ୍ବର 18, ଭାରତର ସମୁଦାୟ ଆୟତନର ଶତକରା 30 ଭାଗ ଡ୍ୟାସ୍ ଭୂମି। ଏ ଅରଣ୍ୟ, ବି ଗୋଚର, ସି ପାର୍ବତ୍ୟ, ଡି ଅଣକୃଷି। ତ ପିଲା, ଆର ସଠିକ୍ ଅପସନ୍ଟି ହେବ ସି ପାର୍ବତ୍ୟ। ଭାରତର ସମୁଦାୟ ଆୟତନର ଶତକରା 30 ଭାଗ ଭୂମି ହେଉଛି ପାର୍ବତ୍ୟ ଭୂମି। ତାପରେ 19, ICAR ଭାରତର ମୃତ୍ତିକାକୁ ଡ୍ୟାସ୍ ଭାଗରେ ବିଭକ୍ତ କରିଛି। ଏ 5 ଭାଗରେ, ବି 7, ସି 9, ଡି 11। ତ ପିଲାର ସଠିକ୍ ଅପସନ୍ଟି ହେବ ସି 9 ଭାଗରେ ବିଭକ୍ତ କରାହେଇଛି। ତାପରେ ନମ୍ବର 20, ଗାଙ୍ଗେୟ ସମତଳ ପୁରାତନ ପଟୁ ଭାଙ୍ଗଡ଼। ଗାଙ୍ଗେୟ ଅଞ୍ଚଳର ନୂତନ ପଟୁ କ'ଣ ହେବ? ଖାଦର ନା ଭାଙ୍ଗର ନା ଭାବର ନା ତରାଇ? ତ ପିଲାର ସଠିକ୍ ଅପସନ୍ଟି ହେବ ଖାଦର। ବୁଝିଲା କି? ତାପରେ 21, ଲୁଣା ଓ ଖାରୀୟ ମୃତ୍ତିକାକୁ ପଞ୍ଜାବ ଓ ଉତ୍ତରପ୍ରଦେଶରେ ଡ୍ୟାସ୍ କୁହାଯାଏ। ଉଷର ନା ଲିଥୋଜୋଲିକ୍ ନା ରୋଗୋଲିଥ୍ ନା ଚୋସ୍? ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ ଉଷର କୁହାଯାଏ। ବୁଝିହେଲା? ତାପରେ ନମ୍ବର 22। 22ରେ ଦିଆହେଇଛି ଦେଖ, ବୃଷ୍ଟିଜଳ ପ୍ରକ୍ଷାଳନ ଡ୍ୟାସ୍ ମୃତ୍ତିକାରେ ଅଧିକ ହୋଇଥାଏ। ଏ ପଟୁ, ବି କୃଷ୍ଣ, ସି ଲାଟେରାଇଟ୍, ଡି ପିତ। ତ ପିଲାର ସଠିକ୍ ଅପସନ୍ଟି ହେବ ସି ଲାଟେରାଇଟ୍। ତାପରେ ନେକ୍ସଟ ନମ୍ବରକୁ ଯିବା। 23 ନମ୍ବରରେ କ'ଣ ଦିଆହେଇଛି ଦେଖ। 23 ନମ୍ବରରେ ଦିଆହେଇଛି, 23 ନମ୍ବର ପ୍ରଶ୍ନ ଦିଆହେଇଛି, ଓଡ଼ିଶାର ଡ୍ୟାସ୍ ଜିଲ୍ଲାରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ। ଏ କୋରାପୁଟ, ବି ଗଞ୍ଜାମ, ସି ଢେଙ୍କାନାଳ, ଡି ସମ୍ବଲପୁର। ତ ପିଲାର ସଠିକ୍ ଅପସନ୍ଟି ହେବ ଡି ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଲାଟେରାଇଟ୍ ମୃତ୍ତିକା ଦେଖାଯାଏ ନାହିଁ। ତାପରେ ନମ୍ବର 24, ଆଲାପୁଜା ଓ କୋଟାୟାମ ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ଡ୍ୟାସ୍ କୁହାଯାଏ। ଉଷର, ବୋରି, ରେଗୁର, ଭାବର। ତ ପିଲାର ସଠିକ୍ ଅପସନ୍ଟି ହେବ ବୋରି। ଆଲାପୁଜା ଓ କୋଟାୟାମ ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳଭୂମି ମୃତ୍ତିକାକୁ ବୋରି କୁହାଯାଏ। ତାପରେ ନମ୍ବର 25, ପେଡ଼ାଲଫର ମୃତ୍ତିକାରେ ବେଶୀ ଡ୍ୟାସ୍ ରହିଥାଏ। ଏ ଲୌହ ଆଲୁମିନିୟମ, ବି ଯବକ୍ଷାରଜାନ ଜୈବାଂଶ, ସି କ୍ୟାଲସିୟମ କାର୍ବୋନେଟ୍, ଡି ଲୁଣ କ୍ଷାରୀୟ ଅଂଶ। ତ ପିଲା, ଆର ସଠିକ୍ ଅପସନ୍ ହେବ ଇଏ ଲୌହ ଓ ଆଲୁମିନିୟମ। ପେଡ଼ାଲଫର ମୃତ୍ତିକାରେ ବେଶୀ ଲୌହ ଆଲୁମିନିୟମ ରହିଥାଏ। ତାପରେ ପିଲାମାନେ, ନେକ୍ସଟ ଦେଖିବା ଆମେ ହିଷ୍ଟ୍ରି, ଇତିହାସ। ତ ପିଲାମାନେ, ଇତିହାସ ପାଇଁ ମୁଁ ନେକ୍ସଟ ଆହୁରି ଗୋଟେ ଭିଡ଼ିଓ ଆଣିବି। ତ ପିଲାମାନେ, ଜିଓଗ୍ରାଫି ପାଠ ଏତିକି ଥାଉ। ନେକ୍ସଟରେ ଆହୁରି ଯେତିକି ତୁମର ସବଜେକ୍ଟ ଅଛି, ସବୁ ସବଜେକ୍ଟର ମୁଁ କ୍ୱେଶ୍ଚନ୍ ନେଇକି ଆସିବି। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ସେୟାର କର। ବୁଝିହେଲା କି? Thanks for watching.